ଅନୁଗୁଳ ଜିଲ୍ଲା ତାଲଚେର ବାଘୁଆବୋଲ ଅଙ୍ଗାରୁଆ 21 ନମ୍ବର ୱାର୍ଡ ନିକଟ ଏକ ଘରୁ ବିପୁଳ ପରିମାଣର ବାଣ ଜବତ। ଜବତ ବାଣର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ। ତାଲଚେର ବାଘୁଆବୋଲ ଅଞ୍ଚଳର ରାଜେନ୍ଦ୍ର ବାଇ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ଭଡ଼ା ସୂତ୍ରରେ ନେଇ ରେମୁଆ ଅଞ୍ଚଳର ରଶ୍ମିତା ଅଧିକାରୀ ଏହି ବାଣ ରଖିଥିବା ଜଣାପଡ଼ିଛି। ପୁଲିସ ଉଭୟ ବାଣ ବେପାରୀ ଓ ଘର ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ସେ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି ବୋଲି ସଫେଇ ଦେଇଛନ୍ତି ରଶ୍ମିତା।
ତ ସମୁଦାୟ ପୁରା ହିସାବରେ ଦେଖାଗଲା 4849 ପ୍ରକାରର ବାଣ ଏଠି ଅଛି। ଟୋଟାଲ ପ୍ୟାକେଟ ସଂଖ୍ୟା ହେଉଛି 18,285 ପ୍ୟାକେଟ ବାଣ, ଯାହାର ଆନୁମାନିକ ମୂଲ୍ୟ ଲାଗୁଛି ସେ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ସେସବୁ ସିଜ୍ କରାଯାଇଛି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଜ୍ କରାଯାଇଛି। ଆଉ ତାକୁ କେସ୍ କରାଯିବ, କୋର୍ଟକୁ ପ୍ରେୟାର କରାଯିବ, ତାକୁ ଇମିଡିଏଟଲି କେମିତି ଆମେ ଡେଷ୍ଟ୍ରୟ କରିବୁ, କାରଣ ସେଟା ରଖିବା ମଧ୍ୟ ବିପଜ୍ଜନକ।
କାର୍ଯ୍ୟାନୁଷ୍ଠାନ ଯାହା ଥିବ ସେଇ ହିସାବରେ ବାଇ ରୁଲ ଆମେ ଯାଉଛୁ, ସେ ବାଇ ରୁଲ ହିଁ ଧରାଯିବ। ଆଉ ତାଙ୍କ ଉପରେ ଯିଏ ବି ବାଣ ରଖୁଛନ୍ତି ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସବୁ ଡିସ୍ପୋଜ କରାଯିବ।
ଡିସ୍ପୋଜ କରାଯିବ।